ଆଜି ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭବାନୀପାଟଣା ଏବଂ ରାୟଗଡ଼ାରେ ରାଜନାଥଙ୍କର କାର୍ଯ୍ୟକ୍ରମ। ଆଜି ଓ କାଲି ପ୍ରଚାର କରିବେ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏ। କାଲି ଆସିବେ ନୀତିନ ଗଡ଼କରୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। 10ରେ ପ୍ରଧାନମନ୍ତ୍ରୀ ମୋଦି। ଅକ୍ଷୟ ତୃତୀୟାରେ ଭୁବନେଶ୍ୱରରେ ସମାନ୍ତରାଳ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତି। ମୋଦିଙ୍କର ମେଗା ରୋଡ୍ ଶୋ ପାଇଁ ବିଜେପି କରିଛି ପ୍ରସ୍ତୁତି। ବିଜେଡି ବି କରିଛି ବିଗ୍ ପ୍ଲାନ୍। ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀରେ ହେବ ପଦଯାତ୍ରା, ରୋଡ୍ ଶୋ, କର୍ମୀ ସମ୍ମିଳନୀ। ଅଖିମୁଠି ଅନୁକୂଳ କରିବେ ନେତା ଓ ପ୍ରାର୍ଥୀ। ସରିଲା ତୃତୀୟ ପର୍ଯ୍ୟାୟ ଭୋଟ। ମୋଟ 64%ରୁ ଅଧିକ ମତଦାନ। ଆସାମରେ ସର୍ବାଧିକ 75, ମହାରାଷ୍ଟ୍ରରେ ସର୍ବନିମ୍ନ 53% ଭୋଟିଂ। ଅମିତ ଶାହାଙ୍କ ସମେତ 7 କେନ୍ଦ୍ରମନ୍ତ୍ରୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। ପଞ୍ଚମ ଥର ପାଇଁ ରୁଷ ରାଷ୍ଟ୍ରପତି ଭାବେ ଶପଥ ନେଲେ ଭ୍ଲାଦିମିର ପୁଟିନ। ରାଜଧାନୀ ମସ୍କୋର ବିଶାଳ କ୍ରେମଲିନ୍ ପ୍ୟାଲେସରେ ସ୍ୱତନ୍ତ୍ର ସମାରୋହ। 33 ଶବ୍ଦରେ ନେଲେ ଶପଥ। 21 ତୋପ ସଲାମି ଦେଲା ସେନା। ରାଜ୍ୟରେ 10 ତାରିଖ ଯାଏ ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ଷା। ଆଜି 7 ଜିଲ୍ଲାରେ ନିର୍ଧୁମ ବର୍ଷିବ। ଝଡ଼ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆହୁରି 3 ଡିଗ୍ରୀ କମିବ ତାତି। 35 ଡିଗ୍ରୀ ତଳେ 20 ସହରର ତାପମାତ୍ରା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ସ୍ୱତନ୍ତ୍ର ନୀତି। ଶ୍ରୀଜୀଉଙ୍କର ଶ୍ରୀମୁଖ ସିଂହାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ରୁ ରାତି 12ଟା 6 ଘଣ୍ଟା ସାଧାରଣ ଦର୍ଶନ ଉପରେ କଟକଣା।